ବୁଧବାର ଖୋଲିବ ବରଗଡ଼ର ନୃସିଂହନାଥ ମନ୍ଦିର। କୋଭିଡ କଟକଣା ଯୋଗୁଁ ମନ୍ଦିର ବହୁ ଦିନ ଧରି ବନ୍ଦ ରହିଥିଲା। ତେବେ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଦର୍ଶନ ନିମନ୍ତେ 6 ତାରିଖ ମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ହୋଇଛି। ଏନେଇ ମନ୍ଦିର ପରିସରରେ ଥିବା ଅତିଥି ଭବନରେ ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ବିଭିନ୍ନ ଦିଗ ଉପରେ ବିସ୍ତୃତ ଭାବରେ ଆଲୋଚନା ହୋଇଛି। କୋଭିଡ ନିୟମାବଳୀ ପାଳନ ସହ ମାସ୍କ ବ୍ୟବହାର, ସାମାଜିକ ଦୂରତା ରକ୍ଷା ଏବଂ ସାନିଟାଇଜକୁ ବାଧ୍ୟତାମୂଳକ କରାଯାଇଛି। ମନ୍ଦିର ଭିତରକୁ ଧୂପ, ଦୀପ ଏବଂ ଫୁଲ ନେବାକୁ ବାରଣ କରିବା ସହ ବିଭିନ୍ନ ଝରଣାରେ ସ୍ନାନ କରିବା ଉପରେ କଟକଣା ଜାରି ରହିଛି। ବରିଷ୍ଠ ନାଗରିକ, ଛୋଟ ପିଲା ଏବଂ ରୋଗରେ ପୀଡ଼ିତ ବ୍ୟକ୍ତିବିଶେଷ ଏବଂ ଗର୍ଭବତୀ ମହିଳାମାନଙ୍କୁ ମନ୍ଦିର ଭିତରେ ପ୍ରବେଶ ଉପରେ ବାରଣ ରହିଛି। 7 ଦିନ ଧରି ବରଗଡ଼ ଜିଲ୍ଲାର ଭକ୍ତ ଓ ଶ୍ରଦ୍ଧାଳୁମାନେ ପରିଚୟ ପତ୍ର ଦେଖାଇ ମନ୍ଦିର ଦର୍ଶନ କରିବେ।
ପ୍ରଥମ ପର୍ଯ୍ୟାୟରେ ଏଇଟା ଗୋଟେ ପ୍ରଥମ କଥା ହେଲା ଯେ କୋଭିଡ କଟକଣାକୁ ଯେଉଁ ତା ପାଇଁ ଯେଉଁ ଆମର SOP ଜାରି କରାଯାଇଛି, ତାକୁ ସମସ୍ତଙ୍କୁ ଫଲୋ କରିବାକୁ ପଡ଼ିବ। ତା ହେଲା ଏକ, ମାସ୍କର ବ୍ୟବହାର କରାଯିବ, ସାମାଜିକ ଦୂରତା ମେଣ୍ଟେନ୍ କରିବେ। ତା ସହିତ ଆମର ଯେଉଁ ବୟସ୍କ ଲୋକ ଆଉ ଅସୁସ୍ଥ ବ୍ୟକ୍ତି, ଗର୍ଭବତୀ ମହିଳା ଏବଂ ଛୋଟ ଶିଶୁମାନଙ୍କୁ ଆମେ ବାରଣ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଆମେ ବରଗଡ଼ ଜିଲ୍ଲାବାସୀଙ୍କ ପାଇଁ ଦର୍ଶନ ନିମନ୍ତେ ବ୍ୟବସ୍ଥା କରାଯାଇଛି। ତାପରେ ଆମର ଅନ୍ୟାନ୍ୟ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାର। ବର୍ତ୍ତମାନ ପାଇଁ ଆମେ ରାଜ୍ୟ ବାହାରର ଦର୍ଶନ ପାଇଁ ସ୍ଥଗିତ ରଖିଛୁ ଏବଂ ଦ୍ୱିତୀୟରେ ବାହାର ଜିଲ୍ଲାର ଯେଉଁମାନେ ଆସିବେ, ସେମାନଙ୍କୁ ଯେଉଁ ତାଙ୍କର କୋଭିଡ ଟେଷ୍ଟିଂ ରିପୋର୍ଟ 4 ଦିନ ପୂର୍ବରୁ ସେଇଟା ତାଙ୍କୁ ଧରିକି ଆସିବେ, ତା ସହିତ ପରିଚୟ ପତ୍ର ଧରିକି ଆସିବେ ଏବଂ କେବଳ ଦର୍ଶନ କରିବେ। ଆପଣଙ୍କର ଗୋଟେ ସିଙ୍ଗିଲ୍ ଏଣ୍ଟ୍ରି ହେବ ଆଉ ଅଲଗା ବାଟରେ ଏକ୍ଜିଟ୍ ହେଇକି ଆସିବେ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।